ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳର ବ୍ରାହ୍ମଣବସ୍ତ ଜଙ୍ଗଲରେ ଘୁରି ବୁଲୁଛି ଏକ ଅସୁସ୍ଥ ଦନ୍ତା ହାତୀ। ଅସୁସ୍ଥ ହାତୀର ଚିକିତ୍ସା ଲାଗି ବନ ବିଭାଗ କର୍ମଚାରୀ ଜଙ୍ଗଲରେ ଘୁରି ବୁଲୁଛନ୍ତି। ଖୁଣ୍ଟୁଣି ରେଞ୍ଜରଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ଅସୁସ୍ଥ ଦନ୍ତା ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଅସୁସ୍ଥ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବା ଲାଗି ଉଦ୍ୟମ ହେଉଛି। ଏଥିଲାଗି ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନିଆଯାଇଛି ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଅସୁସ୍ଥ ହାତୀର ଅବସ୍ଥା ଏବେ କେମିତି ଅଛି? ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ ହେଉଛି, କିଭଳି ଦେଖୁଛନ୍ତି? ଯାହା କୁହାଯାଉଛି ଡ୍ରୋନ୍ ମାଧ୍ୟମରେ ଗତିବିଧି ଉପରେ ନଜର ରଖାଯାଉଛି, କେମିତି ଟ୍ରାଙ୍କୁଲାଇଜ କରାଯିବ, କେମିତି ତାର ଚିକିତ୍ସା କରାଯିବ?
ଦେଖନ୍ତୁ ପୂଜା, ଯଦି କହି ରଖିବା, ପୁଣି ଆଠଗଡ଼ ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀ ଅସୁସ୍ଥ ହେବାର ଖବର ଆସିଛି ଏବଂ ତାର ଗୋଡ଼ରେ ଆଘାତ ଲାଗିଛି, ଯୋଉଥିପାଇଁ ହାତୀଟି ଦୀର୍ଘ ଦିନ ଧରି ଛୋଟେଇ ଛୋଟେଇ ଚାଲିଛି ଏବଂ ଯୋଉଥିପାଇଁ ଏଲିଫ୍ୟାଣ୍ଟ ୱାଚର ଯେତେବେଳେ ଖବର ଦେଇଥିଲେ, ବନ ବିଭାଗ କର୍ମଚାରୀମାନେ ସକ୍ରିୟ ହୋଇଥିଲେ ଏବଂ ହାତୀଟି ଖୋଜିବାରେ ବ୍ୟସ୍ତ ଥିଲା। ତେବେ ଖୋଜିବା ପାଇଁ ତାକୁ ପାଖାପାଖି 4 ଦିନ ଲାଗିଗଲାଣି। ଏବେ ହାତୀଟିର କିଭଳି ଚିକିତ୍ସା କରାଯିବ ସେ ନେଇ ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯାଉଛି। ଯେହେତୁ ହାତୀଟି ଜଙ୍ଗଲ ଭିତରେ ରହିଛି ଏବଂ ଜଙ୍ଗଲ ଭିତରେ ତାକୁ ଠାବ କରିବା ଏକ ପ୍ରକାର କଷ୍ଟସାଧ୍ୟ ହେଉଛି, ଯେଉଁଥିପାଇଁ ଖୁଣ୍ଟୁଣି ରେଞ୍ଜରଙ୍କ ନେତୃତ୍ୱରେ ଖୁଣ୍ଟୁଣି ବନାଞ୍ଚଳ ଯେଉଁ ବ୍ରାହ୍ମଣ ବସ୍ତ ଜଙ୍ଗଲ ରହିଛି ତାରି ଭିତରେ ହାତୀଟି ରହିଛି। ଏକ 40 ଜଣିଆ ଟିମ୍ ବନାଯାଇଛି, ଯେଉଁ 40 ଜଣିଆ ଟିମ୍ରେ ଖୁଣ୍ଟୁଣି ରେଞ୍ଜର ମଧ୍ୟ ଅଛନ୍ତି, ଆଠଗଡ଼ ଏସିଏଫ୍ ଅଛନ୍ତି ଏବଂ ଏହି ଟିମ୍ ହାତୀଟିକୁ ଟ୍ରାକ୍ କରିବାର ଦୀର୍ଘ 4 ଦିନ ହେଲା ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ଆଜି ମଧ୍ୟ ସକାଳୁ ଭୋର 5ଟାରୁ ହାତୀଟିକୁ ଟ୍ରାଙ୍କୁଲାଇଜ କରିବା ପାଇଁ କପିଳାସର ଯେଉଁ ରିଜର୍ଭ ଫରେଷ୍ଟରୁ ଟ୍ରାଙ୍କୁଲାଇଜ ଟିମ୍ ଆସିଥିଲେ ରିଜର୍ଭ ଫରେଷ୍ଟରୁ, ସେଠି ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ହାତୀଟିକି ଠାବ କରିବାରେ ବନ ବିଭାଗ ବିଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା ହାତୀକି ଠାବ କରାଯାଇ ପାରିନାହିଁ, ଯେହେତୁ ଡିପ୍ ଜଙ୍ଗଲ ଭିତରେ ରହିଛି ଏବଂ ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯାଉଛି। ଯେହେତୁ ଡିପ୍ ଜଙ୍ଗଲ ଭିତରେ ହାତୀଟି ପାଖକୁ କେହି ଯାଇପାରୁନାହାନ୍ତି, ଡ୍ରୋନ୍ର ମଧ୍ୟ ସାହାଯ୍ୟ ନିଆଯାଉଛି। ତଥାପି ମଧ୍ୟ ବନ ବିଭାଗ ଏକ ପ୍ରକାର ବିଫଳ ହୋଇଛି। ଆଜି ମଧ୍ୟ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଯାଇଥିଲେ 40 ଜଣିଆ ଟିମ୍, ବର୍ତ୍ତମାନ ଫେରି ଜଙ୍ଗଲ ଭିତରୁ ବାହାରକୁ ଆସିଛନ୍ତି। ପୁଣି ଯାହା ଆମକୁ ଖୁଣ୍ଟୁଣି ରେଞ୍ଜର ସୂଚନା ଦଉଥିଲେ, ଅପରାହ୍ନରେ ପୁଣି ଏ ଟିମ୍ ଆଉ ଥରେ ହାତୀ ପାଖକୁ ଯିବା ପାଇଁ ଚେଷ୍ଟା କରିବ। ତେବେ କହି ରଖିବା, ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଇ ଜଙ୍ଗଲରେ ଏକ ହାତୀରେ ହାତୀର ମଧ୍ୟ।
ନିହାତି ନୀଳକଣ୍ଠ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ହାତୀକୁ ଠାବ କରିବା ପ୍ରାଥମିକତା, ଠାବ ହେଲା ପରେ ହିଁ ତାର ଚିକିତ୍ସା କରାଯାଇପାରିବ, ଯେଉଁଥିପାଇଁ ପ୍ରୋସେସ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।